ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ସେପ୍ଟେମ୍ବର ମାସ 2025 କିପରି କଟିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ନବଗ୍ରହଙ୍କର ସ୍ଥିତି ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ସେଇ ବିଷୟରେ ଆଲୋଚନା କରିନେବା। ତ କନ୍ୟା ରାଶିର ପ୍ରଥମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଏକାଦଶ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ଦଶମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ ବୁଧ, ସୂର୍ଯ୍ୟ ଏବଂ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ତ ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ବୁଧ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଦ୍ୱାଦଶ ଗୃହ ଆପଣ ତ ଜାଣନ୍ତି, କୁଣ୍ଡଳୀରେ ଭଲ ବୋଲି ମାନାଯାଇନଥାଏ। ତ ଦ୍ୱାଦଶ ଗୃହ ହେଉଛି କ'ଣ? ରୋଗର ହସ୍ପିଟାଲର ଗୃହ ବୋଲି ମାନାଯାଏ। ତ ବୁଧ ଯେ ପର୍ଯ୍ୟନ୍ତ ଆପଣଙ୍କର ଏଇ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ମାନେ 15 ସେପ୍ଟେମ୍ବର ପର୍ଯ୍ୟନ୍ତ, ତ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେଇଯିବ, ଆପଣଙ୍କର ଇନଫେକ୍ସନ୍, ଆଲର୍ଜି, ପେଟଜନିତ ସମସ୍ୟା, କାନ୍ଧ ପେନ୍, ଜଏଣ୍ଟ ପେନ୍ ଏବଂ ମୁଣ୍ଡ ବ୍ୟଥାର ସମସ୍ୟା ଭଳି ଦେଖାଯିବ। ତ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଯେହେତୁ ଏସବୁ ହେବ, ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାରଣ ଦ୍ୱାଦଶ ଗୃହରେ ଆପଣଙ୍କ ରାଶିର ସ୍ୱାମୀ ଅଛନ୍ତି ଏବଂ ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଉଛନ୍ତି। କିନ୍ତୁ ବୁଧ ଯେତେବେଳେ ଆପଣଙ୍କର ପ୍ରଥମ ଗୃହକୁ ଚାଲିଯିବେ, ତ ଦେଖିବେ ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟରେ ରିକଭରି ହେବ। ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ଆପଣଙ୍କର ମୁଣ୍ଡ ବ୍ୟଥା ହେଉଥିଲା, ପେଟଜନିତ ସମସ୍ୟା ହେଉଥିଲା, ଇନଫେକ୍ସନ୍ ହେଉଥିଲା, ଆଲର୍ଜି ହେଉଥିଲା, ବ୍ୟାକ୍ ପେନ୍ ହେଉଥିଲା କିମ୍ବା ଗୋଡ଼ ପେନ୍ ହେଉଥିଲା କିମ୍ବା ଯାହା ବି କିଛି ଅସୁବିଧା ହେଉଥିଲା, ସେସବୁ ସମାଧାନ ହେବାକୁ ଲାଗିବ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଆପଣଙ୍କ ମନ ପ୍ରଫୁଲ୍ଲିତ ମଧ୍ୟ ରହିବ। ତ ବହୁତ ଭଲ ସେତେବେଳେ ଦେଖାଯାଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ତ ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ସପ୍ତମ ଗୃହରେ ଅବସ୍ଥାନ କରିକି ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି। ଆଉ ବୁଧ ଯେତେବେଳେ ଆପଣଙ୍କର ପ୍ରଥମ ଗୃହକୁ ପ୍ରବେଶ କରିବେ, ତ 15 ସେପ୍ଟେମ୍ବର ପରେ ସେତେବେଳେ ପାଠପଢ଼ା ଆହୁରି ଭଲ ରହିବ। ତ ଆପଣଙ୍କର ଯଦି ପାଠପଢ଼ାରେ କୌଣସି ଆଡ଼ମିସନ୍ ଅଛି, କେଉଁଠି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଏକ୍ଜାମ୍ ରହିଛି, ଯଦି କିଛି ବି ଆପଣଙ୍କର ପାଠପଢ଼ାରେ ମନ ରହୁନଥିଲା, ସ୍ମରଣ ଶକ୍ତି ଟିକେ କମ୍ ରହୁଥିଲା, ତ ଦେଖିବେ ଯେତେବେଳେ ବୁଧ ଆପଣଙ୍କର ବୁଦ୍ଧିର କାରକ ପ୍ରଥମ ଗୃହକୁ ଚାଲିଯିବେ, ତ 15 ସେପ୍ଟେମ୍ବର ପରେ ଆପଣଙ୍କୁ ବିଦ୍ୟା କ୍ଷେତ୍ରରେ ବହୁତ ସପୋର୍ଟ ଦେବେ। କାହିଁକି ନା ଶୁକ୍ର ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେବେ ଆଉ ଗୁରୁ ବୃହସ୍ପତି ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ଆହୁରି ଭଲ ରହିଛି। କିନ୍ତୁ ଗୋଟେ କଥାରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ମଙ୍ଗଳ ଯେହେତୁ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି, ମଙ୍ଗଳ ହେଉଛନ୍ତି ଫାୟାର ପ୍ଲାନେଟ୍ ଅଟନ୍ତି, ତେଣୁ ଆପଣଙ୍କ ଭିତରେ ଟିକେ ଅଗ୍ରସନ ରହିବ, ଆପଣ ଜିଦି ସ୍ୱଭାବର ରହିବେ, ରାଗି ସ୍ୱଭାବର ରହିବେ ଏବଂ ଆପଣଙ୍କର ଟିକେ ମନ ଇଆଡ଼େ ସିଆଡ଼େ ଲାଗିପାରେ, ଗେମ୍ରେ ହେଉ, ବୁଲାବୁଲିରେ ହେଉ। ତେଣୁ ମନକୁ ଟିକେ କଣ୍ଟ୍ରୋଲ କରନ୍ତୁ। ବାକି ଠିକ୍ ଅଛି, ବହୁତ ଭଲ ରହିବ ପାଠପଢ଼ାରେ। ଆପଣ ଯାହା ବି ପଢ଼ୁଛନ୍ତି, ଯାହା ବି କିଛି ପାଠପଢ଼ାକୁ ନେଇକି କରିବେ, ତ ବହୁତ କିଛି ଉନ୍ନତି ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ସେଇ ପଞ୍ଚମ ଗୃହ। ତ ପଞ୍ଚମ ଗୃହକୁ ଶିକ୍ଷା କ୍ଷେତ୍ରର ଗୃହ ବୋଲି ମାନାଯାଏ, ସନ୍ତାନର ଗୃହ ବୋଲି ମାନାଯାଏ ଏବଂ ପ୍ରେମ ଜୀବନର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଶୁକ୍ର ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ଆଉ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ ବୁଧଙ୍କ ସହିତ ଏବଂ କେତୁଙ୍କ ସହିତ ଅବସ୍ଥାନ କରିଛନ୍ତି। ହଁ, କେତୁ ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି, ଆପଣଙ୍କର ନିଶ୍ଚିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କର ପ୍ରେମ ଜୀବନରେ ଦେବେ, ଦେଉଥିବେ ମଧ୍ୟ। କାହିଁକି ନା ଆପଣଙ୍କର ଆରମ୍ଭରୁ ଶନି ମଧ୍ୟ, ଶନିଙ୍କ ଠାରୁ ବୁଧ ଷଷ୍ଠ ଗୃହରେ ଅଛନ୍ତି, ବୁଧଙ୍କ ଠାରୁ ଶନି ମଧ୍ୟ ଅଷ୍ଟମ ଗୃହରେ ଅଛନ୍ତି। ଗୋଟେ କାରଣ ହେଉଛି ଆପଣଙ୍କର ଦ୍ୱାଦଶ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ଆଉ ଗୋଟେ କାରଣ ହେଉଛି ଆପଣଙ୍କର ଶନିଙ୍କ ଠାରୁ ବୁଧ ଷଷ୍ଠ ଗୃହରେ ଅଛନ୍ତି ଏବଂ ବୁଧଙ୍କ ଠାରୁ ଶନି ଅଷ୍ଟମ ଗୃହରେ ଅଛନ୍ତି, ଷଡ଼ାଷ୍ଟକ ଯୋଗ ବନାଉଛନ୍ତି। ତେଣୁ ଆପଣଙ୍କର ନିଶ୍ଚିତ ଛୋଟ ଛୋଟ କଥାରେ ଝଗଡ଼ାଝାଣ୍ଟି ହେଉଥିବ, ଯୁକ୍ତିତର୍କ ହେଉଥିବ, ଦୁଇ ଜଣ ଦୁଇ ଜଣଙ୍କ କଥାକୁ ବୁଝିପାରୁନଥିବେ, ତାଳମେଳ ଠିକ୍ ରହୁନଥିବ, ଏମିତି ହେଇକି ଆପଣଙ୍କର ସମୟଟି ଚାଲିଥିବ। ତ ତା ପୁଣି 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଏମିତି ହିଁ ରହିବ, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ରହିଥିବ 10 ସେପ୍ଟେମ୍ବର ପର୍ଯ୍ୟନ୍ତ। କିନ୍ତୁ 10 ସେପ୍ଟେମ୍ବର ପରେ ଦେଖିବେ ଆପଣଙ୍କର ନିଶ୍ଚିତ ବୁଧ ଯେତେବେଳେ ଆପଣଙ୍କର ସୂର୍ଯ୍ୟ ଏବଂ ବୁଧ ଯେତେବେଳେ ଆପଣଙ୍କର ଦ୍ୱାଦଶ ସ୍ଥାନରୁ ବାହାରିକି ପ୍ରଥମ ଗୃହକୁ ଚାଲିଯିବେ, ସେତେବେଳେ ଆପଣଙ୍କୁ ନିଶ୍ଚିତ ପ୍ରେମ ଜୀବନରେ ଭଲ ସମୟ ଆସିଯିବ ଏବଂ ରିକଭରି ହେବ। ଯେମିତିକି ଝଗଡ଼ାଝାଣ୍ଟି ହେବ ନାହିଁ, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରିବେ। କଥାବାର୍ତ୍ତା ଯଦି ବନ୍ଦ ହେଇଯାଇଥିବ, ସେ ପୁଣି ଆଉ ଥରେ କଥାବାର୍ତ୍ତା ଷ୍ଟାର୍ଟ ହେବ। ଯଦି ବ୍ରେକଅପ୍ ହେଇଯାଇଥିବ, ପୁଣି ଆଉ ଥରେ ପ୍ୟାଚଅପ୍ ହେବ। ତ ଏଇସବୁ ଭଲ ହିଁ ଦେଖାଦେଉଛି। କିମ୍ବା ଆପଣଙ୍କର ଜୀବନସାଥୀଙ୍କ ମନକ କଥା ଆପଣ ବୁଝିପାରିବେ, ଜୀବନସାଥୀକୁ ନେଇକି ଆପଣ କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି, କିମ୍ବା ତାଙ୍କ ମନକୁ ବୁଝିଲା ଭଳିଆ କିଛି ଗୋଟେ ଜିନିଷ ତାଙ୍କୁ ଗିଫ୍ଟ ଦେଇପାରନ୍ତି। ତ ଏଇଟା ହିଁ ଦେଖାଦେଉଛି, ବହୁତ ଭଲ ରହିଛି 10 ସେପ୍ଟେମ୍ବର ପରେ। ଆଉ ବିଶେଷ ଭାବରେ ଯଦି କହିବି, 16 ସେପ୍ଟେମ୍ବର ପରେ ଆହୁରି ଭଲ ରହିଛି। ତ ପ୍ରେମ ଜୀବନରେ ଯଦି ବି କିଛି ଖରାପ ରହୁଛି, ତେବେ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିଛି, ତାପରେ ଆପଣଙ୍କର ବହୁତ ଭଲ ହିଁ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ତ ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆଉ ମଙ୍ଗଳ ମଧ୍ୟ ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ପକାଉଛନ୍ତି ପ୍ରଥମ ଗୃହରେ ରହିକି। ସୂର୍ଯ୍ୟ ଏବଂ ବୁଧ ମଧ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ ରହିକି ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ସପ୍ତମ ଗୃହର ଅଧିପତି ଗୁରୁ ବୃହସ୍ପତି ଯେତେବେଳେ ଦଶମ ସ୍ଥାନରେ ଅବସ୍ଥାନ କରିଥାନ୍ତି ନା, ଆପଣଙ୍କର ଜୀବନସାଥୀଙ୍କର କାମକୁ ନେଇକି ବହୁତ ବ୍ୟସ୍ତ ରହିଥାନ୍ତି। କାହିଁକି ଜାଣିଛନ୍ତି? ଦଶମ ସ୍ଥାନ ହେଉଛି କ୍ୟାରିୟରର ଗୃହ। ତେଣୁ କର୍ମକ୍ଷେତ୍ରକୁ ନେଇକି ଆପଣଙ୍କର ବହୁତ ଜୀବନସାଥୀ ବହୁତ ବ୍ୟସ୍ତ ରହିବେ। ତ ସପ୍ତମ ଗୃହରେ ଶନି ଅବସ୍ଥାନ ମଧ୍ୟ କରିଛନ୍ତି, ତେଣୁ ଆପଣଙ୍କ ଭିତରେ ଷ୍ଟବର୍ନ ନେଚର ରହିବ, ଜିଦି ସ୍ୱଭାବର ଆପଣ ହେଇପାରନ୍ତି କିମ୍ବା ଆପଣଙ୍କ ଜୀବନସାଥୀ ହେଇପାରନ୍ତି। କାହିଁକିନା ସପ୍ତମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ତ ଆପଣଙ୍କର ଜୀବନସାଥୀଙ୍କ ଭିତରେ ଟିକେ ଏଇସବୁ ହିଁ ସମସ୍ୟା ଦେଖାଦେବ। ସେ ବ୍ୟସ୍ତ ରହିପାରନ୍ତି କିମ୍ବା ତାଙ୍କ ଭିତରେ ଜିଦି ରହିପାରେ, ଟିକେ ଡାଉନ୍ ସେ ରହିପାରନ୍ତି। ତ ତାଙ୍କୁ ବ୍ୟସ୍ତ ଦେଖିକି, ତାଙ୍କର ଜିଦି ସ୍ୱଭାବ ଦେଖିକି ଆପଣଙ୍କ ମନ ଟିକେ ମାନେ ଖରାପ ରହିପାରେ। ଆପଣଙ୍କୁ ଯେହେତୁ ଟାଇମ୍ ସେ ଦେଇପାରିବେ ନାହିଁ, ତେଣୁ ଆପଣଙ୍କର ବୈବାହିକ ଜୀବନ ସେତେ ବି ଭଲ ଦେଖାଯାଉନାହିଁ ଏ ମାସରେ। ତ ଆପଣଙ୍କର 30% ଖରାପ ଅଛି, କିନ୍ତୁ 60% ବହୁତ ଭଲ ଅଛି। ଏ ମାସରେ କିଛି ଅସୁବିଧା ନାହିଁ। କିନ୍ତୁ ବୈବାହିକ ଜୀବନ ଦୁଇ ଜଣଙ୍କ ଭିତରେ ତାଳମେଳ ରହିବ, କିନ୍ତୁ ସେ ଆପଣଙ୍କ ଟାଇମ୍ ନ ଦେଇପାରନ୍ତି, କିନ୍ତୁ ପରମୁହୂର୍ତ୍ତରେ ଆପଣଙ୍କ କଥା ବୁଝିପାରନ୍ତି, ଆପଣଙ୍କ ମନକୁ ବୁଝିପାରନ୍ତି। କିନ୍ତୁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଯାହା ବି ହେବ ଆପଣଙ୍କର ଭଲ ହେବ, କିନ୍ତୁ ବୈବାହିକ ଜୀବନରେ କିଛି ଅସୁବିଧା ଆଗକୁ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ତା ପୁଣି 15 ସେପ୍ଟେମ୍ବର ପର୍ଯ୍ୟନ୍ତ। ତ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଯେହେତୁ ଶୁକ୍ର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ଲାଭ ସ୍ଥାନରେ, ତ ବହୁତ ଭଲ ଅଛି। ସୂର୍ଯ୍ୟ ମଧ୍ୟ ନିଜ ଗୃହରେ ଅବସ୍ଥାନ କରିଛନ୍ତି, ଶୁକ୍ର ଲାଭ ସ୍ଥାନରେ ଅଛନ୍ତି। ତ ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ସହିତ ଜଡ଼ିତ କାମ କରିବା ପାଇଁ ଚାହୁଁଛନ୍ତି, ତ ଭାଗ୍ୟରେ ଲାଭ ମିଳିବ। ଯଦି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର କେଉଁଠି ଟ୍ରେଡ଼ିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କେଉଁଠି ପଇସା ଲଗାଇବା ପାଇଁ ଚାହୁଁଛନ୍ତି, କେଉଁଠି ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, କେଉଁଠି ବି କିଛି ଆପଣଙ୍କ ଆଇଡ଼ିଆ ଆସୁଛି ମନକୁ କିଛି କରିବା ପାଇଁ, ତେବେ 15 ସେପ୍ଟେମ୍ବର ପୂର୍ବରୁ ଯଦି ଆପଣ କରିନେଉଛନ୍ତି, ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ କାହିଁକି ନା ଶୁକ୍ର ଆପଣଙ୍କର ଏକାଦଶ ସ୍ଥାନରେ ରହିକି ଲାଭ ଦେଉଛନ୍ତି ଭାଗ୍ୟର ସ୍ୱାମୀ ହେଇକି। କିନ୍ତୁ ଶୁକ୍ର ଯେତେବେଳେ ଦ୍ୱାଦଶ ଗୃହକୁ ଚାଲିଯିବେ, ଖରାପ ସ୍ଥାନକୁ ଚାଲିଯିବେ, ସେତେବେଳେ ଆପଣଙ୍କ ପାଇଁ ସେତେ ବି ଭଲ ହେବ ନାହିଁ। ତ ବହୁତ ଭଲ କେତେବେଳେ ହେବ ଆପଣଙ୍କର? ଯେତେବେଳେ ଶୁକ୍ର ଆପଣଙ୍କର ଏକାଦଶ ସ୍ଥାନରେ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଭଲ ରହିବ।
କିନ୍ତୁ ତାପରେ ଯଦି ଭାଗ୍ୟ ସହିତ ଜଡ଼ିତ କାମ କରିବା ପାଇଁ ଚାହୁଁଛନ୍ତି, 15 ସେପ୍ଟେମ୍ବର ପରେ ସେତେ ବି ଭଲ ଫଳ ପ୍ରଦାନ ହେବ ନାହିଁ। ତେଣୁ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, 15 ସେପ୍ଟେମ୍ବର ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଯେତେବେଳେ ପ୍ରଥମ ଗୃହକୁ ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କର କ୍ୟାରିୟରର ସ୍ୱାମୀ ହେଇକି ତ କ୍ୟାରିୟର ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରିବେ। କେତେବେଳେ? 15 ସେପ୍ଟେମ୍ବର ପରେ। ତ ଯେତେବେଳେ ବୁଧ ଆପଣଙ୍କର ପ୍ରଥମ ଗୃହକୁ ପ୍ରବେଶ କରିବେ, ଆପଣଙ୍କର ନିଶ୍ଚିତ କ୍ୟାରିୟରରେ ପରିବର୍ତ୍ତନ ଆସିବ, ଆପଣଙ୍କର କ୍ୟାରିୟରରେ ଗ୍ରୋଥ ହେବ। ଯେଉଁମାନେ ପ୍ରମୋସନ୍ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ଯେଉଁମାନେ ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି କର୍ମକ୍ଷେତ୍ରକୁ ନେଇକି କିମ୍ବା ବାହାରକୁ ଯିବା ପାଇଁ ଚାହୁଁଛନ୍ତି କର୍ମକ୍ଷେତ୍ରକୁ ନେଇକି, ତ ସେମାନଙ୍କ ପାଇଁ ବହୁତ ଭଲ ରହିଛି। ଏବଂ ଯେଉଁମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ଖୋଜୁଥିଲେ, ବହୁତ ହଇରାଣ ହେଇସାରିଲେଣି, ତ ନିଶ୍ଚିତ ସେମାନଙ୍କ ପାଇଁ 15 ସେପ୍ଟେମ୍ବର ପରେ ବହୁତ ଭଲ ଅଛି। ଚାକିରି ଖୋଜନ୍ତୁ, ପ୍ରୟାସ କରନ୍ତୁ, ଆପଣଙ୍କୁ ଚାକିରି ମିଳିବ। ସେମିତି ଘରେ ବସିଲେ ଚାକିରି ମିଳିବ ନାହିଁ। ତ ନିଶ୍ଚିତ ପ୍ରୟାସ କଲେ ଆପଣଙ୍କର ଚାକିରି ଯୋଗ ବନୁଛି, ଆପଣଙ୍କ ପାଇଁ ଭଲ ରହିଛି। ଆଉ ଯେଉଁମାନେ ଚାହୁଁଛନ୍ତି କି କିଛି ଗୋଟେ କ୍ୟାରିୟରରେ ଉନ୍ନତି ହେଉ, ସେମାନଙ୍କର ପରିବର୍ତ୍ତନ ହେଉ, ତ ନିଶ୍ଚିତ 15 ସେପ୍ଟେମ୍ବରରେ ପରିବର୍ତ୍ତନ ହେବ, ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। କର୍ମକ୍ଷେତ୍ରରେ କିଛି ଗୋଟେ ଭଲ କର୍ମ କରିବେ, ଭଲ କାମ କରିକି ସିନିୟର କିମ୍ବା ବସ୍ ଆପଣଙ୍କର ପ୍ରଶଂସା କରିବେ। ତ ଏଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି। ତ କ୍ୟାରିୟରରେ କୌଣସି ଅସୁବିଧା ନାହିଁ, କ୍ୟାରିୟରକୁ ନେଇକି ଆପଣଙ୍କର ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍। ବିଜନେସ୍ କିପରି ରହିବ? ଦେଖନ୍ତୁ, ଏଇ ମାସରେ ଦେଖିବାକୁ ଗଲେ ବିଜନେସ୍ ଆପଣଙ୍କର ବହୁତ ଭଲ ଅଛି। ଆପଣ ଯାହା ବି କିଛି ଆଶା ରଖିଛନ୍ତି, ତ ବିଜନେସ୍ରେ କିଛି ଉନ୍ନତି ହେଉ, ଯାହା ବି ଗ୍ରୋଥ୍ ହେଉ, ତ ଏଇ ମାସଟି ଆପଣଙ୍କ ପାଇଁ ପୁରା ସପୋର୍ଟିଭ୍ ରହିଛି। ଆପଣଙ୍କର ଆଶା ପୁରା ହେବ, ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ହେବ ଏବଂ ଗ୍ରାହକଙ୍କ ସହିତ ଭଲ ବ୍ୟବହାର କରିବେ, ଗ୍ରାହକଙ୍କ ଦ୍ୱାରା ଆପଣ ପ୍ରଶଂସିତ ହେବେ। ଏବଂ ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ କରିପାରିବେ, କିମ୍ବା କେଉଁଠି ଗୋଟେ ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଯାହା ସହିତ କରିବା ପାଇଁ ଚାହୁଁଛନ୍ତି, ଭଲ ହେବ କି ନାହିଁ ସେଇଟା ଭାବୁଛନ୍ତି, ତ ନିଶ୍ଚିତ ସେଇଟା ଭଲ ହେବ। ଆପଣ ଯାହା ବି କିଛି କରିବେ, ପୁରା ସପୋର୍ଟିଭ୍ ଏଇ ମାସଟି ରହିଛି। ତ ବିଜନେସ୍ରେ ଗ୍ରୋଥ୍ ହିଁ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ, କ'ଣ ହେବ କ'ଣ ନାହିଁ ସବୁ ଜାଣିଲେ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ବୁଧ, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ ବୁଧବାର ଯଦି ଆମିଷ ଭକ୍ଷଣ ଟିକେ ଗ୍ରହଣ ନ କରିବେ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ମଧ୍ୟ ପାଠ କଲେ ଆପଣଙ୍କ ମନ ଶାନ୍ତ ରହିବ।